ନମସ୍କାର, ହରି ସମ୍ବଲପୁରିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଫାର୍ଷ୍ଟ ଟାଇମ୍ ପାଇଁ ଯେ ମୋର ଭିଡ଼ିଓ ଦେଖୁଛନ୍, ଅନୁରୋଧ କରିବି କି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଆପଣଙ୍କ ଲାଗି ମୁଇଁ ଖାସ୍ ଗୋଟେ ନ୍ୟୁ ଭିଡ଼ିଓ ବନେଇଛେ, ଯେନ୍ଟାକି ଦାଏଲ, ଟମାଟର, ବାଇଗଣ, ଆଲୁ କୋକଲୋ ଭଜା। ତ ଏସବୁ ରେସିପି ମୁଇଁ କେନ୍ତା ବନେଇଛେ, ଆପଣଙ୍କୁ ଭିଡ଼ିଓ ମୁଇଁ ଆଗଦି ସେୟାର କରିଛେ। ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଆଗଦି ମୋର ଭିଡ଼ିଓକେ ଲାଇକ୍, କମେଣ୍ଟ କରିବେ ଏବଂ ମୋତେ ସପୋର୍ଟ କରିବେ। ଆଗଦି ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଇଁ ଆଜି ଯେନ୍ ରେସିପିଟା ବନଉଛେଁ, ଆଜି ଦାଏଲ ବନଉଛେଁ ଆଉ ମସୁର ଡାଲ। ଅଲରେଡ଼ି ମୁଇଁ କଢ଼େଇଟା ବସେଇ କରି ଦାଏଲଟା ଧୋଇ ଧୁଆ କରି ମୁଇଁ ପାଣିଥି ବସେଇ ଦେଇଛେ, ତାର ସାଙ୍ଗେ ହଳଦୀ ଦେଇଛେ ଆଉ ନୁନ୍ ଦେଇଛେ। ତ ମୁଇଁ ଏବେ ଦାଏଲକେ ସିଝବାର୍ ଲାଗି ଦେବି ଆଉ ଦାଏଲଟା ଏବେ ସିଝବାର୍ ଲାଗି ମୁଇଁ ଏମିତି ଛାଡ଼ିଦେବି। ଆଉ ମୁଇଁ ଏବେ କଢ଼େଇରେ ଏଥିଲାଗି ବସେଇଛେ, କାଁଜେ ବେଲେ କଢ଼େଇରେ ବେଶୀ ଟିକେ ଟେଷ୍ଟି ଲାଗ୍ସି। ଆଉ ମୋର୍ ପାଖେ ପ୍ରେସର କୁକର୍ ବି ଅଛେ, କିନ୍ତୁ ପ୍ରେସର କୁକର୍ରେ ମୁଇଁ ଦାଏଲ ନି ବସେଇ ଆଉ ମୁଇଁ କଢ଼େଇରେ ଦାଏଲ ଆପଣଙ୍କୁ ବନେଇକରି ଦେଖାବି। ଆଉ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ଦାଲ। ଆପଣମାନେ ଦେଖିପାରୁଥିବେ, ଏବେ ମୋ ଡାଲଟା ଅଲରେଡ଼ି ହେଇ ଆସୁଛେ। ଆଉ ମାନେ କଢ଼େଇରେ ବସାଇଲେ ବେଶୀ ଟାଇମ୍ ନାଇଁ ଲାଗ୍ସି, ମସୁର ଡାଲଟା ବେଶ ଜଲ୍ଦି ହିଁ ହେଇଯିସି। ତ ଦେଖିପାରୁଥିବେ କେତେ ମାନେ ଭଲ ଲାଗୁଛେ। ଆଉ କିଛି ଟାଇମ୍ ପରେ ଡାଲ ହେଇଯିବା, ଆଉ 1 ମିନିଟ୍ 2 ମିନିଟ୍ ଭିତରେ ହିଁ ମୁଇଁ ଡାଲଟା ପରଜି ଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଲାଗୁଛେ ଡାଲଟା। ଆପଣମାନେ ଦେଖିପାରୁଥିବେ, ମୋର ଦାଲଟା ଅଲରେଡ଼ି ହେଇଗଲାନ। ତ ମୁଇଁ ଏବେ ଦାଲଟା ଓହ୍ଲେଇ ଦେବି, ଗ୍ୟାସଟା ଟିକେ ଲୋ ମିଡ଼ିୟମ୍ କରି କରି। ଆଉ ମୁଇଁ ଏখানে ଡାଲଟେ ଓହ୍ଲେଇ କରି ଯେନ୍ ଖୁରିଟା ଅଛି, ଖୁରିରେ ମୁଇଁ ଏବେ ଢାଲି ଦଉଛେ। ଆଉ ଏখানে କଢ଼େଇରେ ହାଲକା ପାଣି ଟିକେ ଦେଇକରି ମୁଇଁ ହାଲକା ଟିକେ ଧୋଇଦେବି କଢ଼େଇକେ, ଯେନ୍ତା କି ସେ ଦାଲ ଯେନ୍ ଲାଗିଛେ କଢ଼େଇ ଭିତରେ, ଯେନ୍ତା ସେଟା ଯେତେବେଳେ ମୁଇଁ ଫୁଟଣଟା କରୁଛେ ସେତେବେଳେ ଯେନ୍ତା ନି ପୁଡ଼େ ଲେଖେ। ଦେଖିପାରୁଥିବେ, ମୁଁ ଏବେ କଢ଼େଇଟା ଗୋଟେ ବସେଇ ଦେଇଛେ। ତ କଢ଼େଇକେ ମୁଇଁ ଗରମ ହେବା ଲାଗି ଦେବି। ଆଉ କଢ଼େଇଟା ଏବେ ଗରମ ହଉଛେ। ଆଉ ଗରମ ହେଲା ପରେ ମୁଇଁ ଏখানে ସୋରିଷ ତେଲ ଦେବି ଫୁଟଣ କରବାର୍ ଲାଗି। ଆଉ କଢ଼େଇ ଏବେ ମୋର ଗରମ ହେଇଗଲାନ। ତ ଏବେ ମୁଇଁ ସୋରିଷ ତେଲ ଏখানে ଢାଲୁଛେ, ଦେଖିପାରୁଥିବେ, ଡାଲଟା ଫୁଟଣ କରବାର୍ ଲାଗି। ତ ମୁଇଁ ସୋରିଷ ତେଲ ଟିକେ ଢାଲି ଦେଇଛେ ଆଉ ତେଲକେ ଏখানে ଟିକେ ଗରମ ହେବାର୍ ଲାଗି ଦେବି। ଆଉ ତେଲ ମୋର ଏখানে ଗରମ ହଉଛେ। ଆଉ ଏବେ ତେଲଟା ଟିକେ ଗରମ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଏখানে ମୁଇଁ ଯେନ୍ ପଞ୍ଚଫୁଟନ ଅଛେ, ପଞ୍ଚଫୁଟନ ନି, ପହିଲା ମୁଇଁ ମିର୍ଚ ପଞ୍ଚଫୁଟନକେ ପକାବି। ଆଉ ତେଲ ଗରମ ହେଇଗଲାନ, ଦେଖିପାରୁଥିବେ। ଏখানে ପଞ୍ଚଫୁଟନ ମୁଇଁ ପକେଇ ଦଉଛେ। ଆଉ ପଞ୍ଚଫୁଟନଟା ଦେବେ, ବେଶୀ ଟେଷ୍ଟ ଲାଗ୍ସି। ତାରପରେ ଏখানে ମୁଇଁ ଯେନ୍ ଶୁଖା ମିର୍ଚା ରଖିଛେ, ଶୁଖା ମିର୍ଚାଟା ମୁଇଁ ଢାଲି ଦଉଛେ। ଆଉ ଶୁଖା ମିର୍ଚାକେ ଟିକେ ଘାଟି ଦେବି, ଯେନ୍ତା ଶୁଖା ମିର୍ଚାଟା ପାକ ହେବା ଲେଖେ। ଶୁଖା ମିର୍ଚା ହେଇଗଲାନ। ଏখানে ମୁଇଁ ରସୁଣ କାଟିକି ରଖିଛେ, ରସୁଣଟା ମୁଇଁ ଦେବି। କାଣା ବେଲେ ଆପଣ ଯଦି ଦାଲ କରୁଛନ୍, ଯଦି ରସୁଣ ଯଦି ଦଉଛନ୍ ବୋଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ମୋର୍ ଲେସୁନଟା ଏଖେନ୍ ହେଇଗଲାନ। ମୁଁ ଏଖେନ୍ ପିଆଜଟା ଦେବି, ଏଖେନ୍ ହାଲକା ପିଆଜ ଦେବି। ପିଆଜଟା ଆଉ ରସୁଣ ଆପଣ ଦୁଇଟା ମିଶେଇକି ଦେବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ତେଲ ଟିକେ ଭଲ କରି ଭାଜବେ ଆପଣ। ମୁଁ ଏଖେନ୍ ପିଆଜକେ ଢାଲି ଦେଲିନ ଆଉ ଏଖେନ୍ ପୁରା ତାଙ୍କେ ଟିକେ ଲାଲ ହେବା ଯାକର ଦେବି, ଭାଜବି। ଆପଣମାନେ ବି ଏନ୍ତା ରସୁଣ ପିଆଜକେ ଦୁଇଟା ଆପଣ ଭାଜବେ ଆଉ ଦେବେ। ଆଉ ଏବେ ଦେଖନ୍ତୁ, ମୋର ରସୁଣ ପିଆଜ ଚଟଣି ହେଇଯାଇଛେ। ତ ମୁଇଁ ଆକ୍ଚୁଆଲି ରସୁଣ ଆଉ ପିଆଜ ଟିକେ ବେଶୀ ଦେଇଥିଲି, କାଁଜେ ବେଲେ ମୁଇଁ ଆଜି ବାଇଗଣ ପୋଡ଼ାଟେ ବନାବି। ତ ମୁଇଁ ଯେନ୍ ପିଆଜ ଆଉ ରସୁଣ ଦେଇଛେ, ସେଟା ମୁଇଁ ଗୋଟେ ଗିନାରେ କାଢ଼ି ନେବି।
କାଁଜେ ବେଲେ ମୁଇଁ ବାଇଗଣ ପୋଡ଼ାରେ ସେଟା ଟିକେ ଦେବି, ଆଉ ଯେନ୍ ମିର୍ଚା ଅଛି, ମିର୍ଚା ବି ମୁଇଁ ସେତେ ନେଇ ଦିଏ, ତ ମିର୍ଚାକେ ବି ମୁଇଁ କାଢ଼ିଦେବି କିଛି ମିର୍ଚା। ଆଉ ଆପଣମାନେ ବି ଟିକେ ରସୁଣ କମ୍ ଦେବେ, କାଁଜେ ବେଲେ ରସୁଣ ଯଦି ବେଶୀ ଦେବେ ତାହେଲେ ବେଶୀ ଲସୁଣ ଲସୁଣ ଲାଗ୍ବା, ତ ରସୁଣ ହାଲକା ଅନୁସାରେ ଦେବେ। ଆଉ ପିଆଜ ଯଦି ବେଶୀ ଦେବେ ହେଲେ ବି ଚଲବା, ପିଆଜ କିଛି ଅସୁବିଧା ନାହିଁ। ଆଉ ଏখানে ମୋର ଅଲରେଡ଼ି ହେଇଗଲାନ ତ ରସୁଣ ପିଆଜଟା, ତ ମୁଁ ଏখানে ଡାଲକେ ଢାଲି ଦଉଛେ, ଦେଖିପାରୁଥିବେ। ଆଉ ଦେଖୁନ୍, ଡାଲଟା ମୁଇଁ ଗୋଟେ ଫୁଟନ କରିଦେଇଛେ। ଆଉ ଡାଲ ବି ଦେଖାଲେ କେତେ ଭଲ ଲାଗୁଛେ, ଡାଲ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ମୁସର ଡାଲଟା ମାନେ ଆପଣ ଏମିତି ନର୍ମାଲ କଢ଼େଇରେ ବି ସିଝେଇ କରି ଆପଣ ରୋଷେଇ କରିପାରିବେ, ନଚେତ୍ ଆପଣ ପ୍ରେସର କୁକରରେ ବି ବନେଇ ପାରବେ। କିନ୍ତୁ ଆପଣ ଦାଇଲଟା ସବୁବେଳେ ମାନେ ବେଶୀ ନି ସିଝାବେ, ବେଶୀ ସିଝାଲେ କାଁ ବେଲେ ଦାଇଲଟା ଏତେ ଭଲ ନି ଲାଗେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ଦାଇଲଟା ମାନେ ବେଶୀ ନି ସିଝି, ନର୍ମାଲି ଗୋଟା ଗୋଟା ଟାଇପ୍ର ଅଛେ। ମାନେ ଇ ଦାଇଲ ଯଦି ଆପଣ ଏମିତି ଯଦି ବନଉଛନ୍, ଗୋଟେ ଥର ଖାଇକରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି ଦାଇଲଟା, ବହୁତ ସ୍ୱାଦ ବି ଲାଗ୍ସି। ଆଉ ଆପଣ ଯେତେବେଲେ ଦାଇଲ ବନଉଛନ୍, ଆପଣ ଯେତେ ପାନି ଦେଇଥିବେ ସେତେ ପାନି ହିଁ ଦେବେ, ଆଉ ଏକ୍ସଟ୍ରା ପାନି ବିଲକୁଲ ହିଁ ନାଇଁ ଦେବେ। ଏକ୍ସଟ୍ରା ପାନି ଦେଲେ କାହିଁକି ଟିକେ ଭଲ ନାଇଁ ଲାଗେ। ତ ମୁଇଁ କେବେ ବି ଦାଇଲ ବନାଲେ ମୁଇଁ ଏକ୍ସଟ୍ରା କେବେ ବି ପାନି ନାଇଁ ଦିଏ। ଆଉ ମୋର୍ ଦାଇଲଟା ଗୋଟେ ହେଇଯାଇଛେ, ଦେଖୁଛନ୍ କେତେ ବଢ଼ିଆ ବି ଲାଗୁଛେ। ପୋଡ଼ା ବି ବାଇଗଣ ପୋଡ଼ା କରବି, ତ ବାଇଗଣକେ ମୁଇଁ ଆଗଲେ ମଝିରୁ କାଟି ଦେସି, କାଁ ବେଲେ ବାଇଗଣ ଯଦି ମୁଇଁ ପୋଡ଼େଇ ଦେବି ଆଉ ଯଦି ପୋକ ବାହାରି ଯିବା ହେଲେ ବିଲକୁଲ ଭଲ ନାଇଁ ଲାଗେ, ବାଇଗଣ ତେ ପୋକ ଥିସି। ଆଉ ଆପଣମାନେ ଦେଖିପାରୁଥିବେ, ବାଇଗଣ ବହୁତ ସଫା, ବହୁତ ଫ୍ରେଶ ଅଛେ, ମାନେ ପୋକ ଉକା ନିନ। ତ ମୁଇଁ ଏଥିରେ ଟିକେ ହାଲକା ତେଲ ଲଗେଇଦେବି। ହାଲକା ମୁଇଁ ତେଲ ଲଗେଇଦେବି, ଦେଖିପାରୁଥିବେ ବାଇଗଣ ଥି। ଆଉ ଏବେ ମୁଇଁ ଗ୍ୟାସକେ ଜାଲବି। ଆପଣମାନେ ଦେଖିପାରୁଥିବେ, ଗ୍ୟାସକେ ମୁଇଁ ଅଲରେଡ଼ି ଜାଲି ଦେଇଛେ, ତ ବାଇଗଣକେ ମୁଇଁ ଏବେ ପୋଡ଼ାବି ଗ୍ୟାସରେ। ଆସୁଛେ, ଆଉ ମୁଇଁ ତାକେ ଭଲ ଭାବେ କିନ୍ଦ୍ରେଇ ବୁଲେଇ କରି ପୋଡ଼େଇ ନେବି। ଆଉ ଦେଖୁଥିବେ ଆପଣମାନେ। ଆଉ ବାଇଗଣ ପୋଡ଼ାର ତାର ସାଙ୍ଗେ ମୁଇଁ ଟମାଟର ପେଟେ ବି ନେଇଛେ, ଟମାଟରକେ ମୁଇଁ ଏନ୍ତା ପୋଡ଼େଇ ଦେବି। ଆପଣମାନେ ଦେଖୁଥିବେ, ମୋର ବାଇଗଣ ଅଲରେଡ଼ି ହେଇଗଲା। ଆଉ ଏବେ ମୁଇଁ ବାଇଗଣ ଏଖେନ୍ ଉତରେଇ ଦେବି। ଆଉ ବାଇଗଣ ହେଲା ପରେ ମୁଇଁ ଏବେ ଯେନ୍ ମୋର୍ ଟମାଟର ଅଛେ, ଟମାଟରକେ ମୁଇଁ ଏଖେନ୍ ପୋଡ଼େଇ ଦେବି। ବାଇଗଣ ହେଇଗଲା ପରେ ମୁଇଁ ଟମାଟରକେ ବି ଏନ୍ତା ପୋଡ଼େଇ ଦେବି। ଆପଣମାନେ ଦେଖୁଥିବେ, ଟମାଟରଟା ଏଖେନ୍ ପୋଡ଼ିଯିବା। ଆପଣମାନେ ଦେଖୁଥିବେ, ଟମାଟରକେ ବି ଆପଣମାନେ ବି ଏନ୍ତା ପୋଡ଼େଇ ଦେବେ। ଦେଖୁଛନ୍, ମୁଇଁ ଟମାଟରକେ କେନ୍ତା ପୋଡ଼େଇ ଦଉଛେ। ଗ୍ୟାସ୍ କେନ୍ତା ବଢ଼େଇ ଦେଲେ ସବୁଥି ପୋଡ଼ିଯିବା। ଏଟା ମୁଇଁ ଉଲ୍ଟେଇ କରି ବି ପୋଡ଼େଇ ଦେବି ଏବେ। ଉଲ୍ଟେଇ କରି ବି ପୋଡ଼େଇ ଦଉଛେ ମୁଇଁ ଏଖେନ୍ ଦୁଇ ଫାଲେ, ଯେନ୍ତା ଭଲସେ ପୋଡ଼ି ପାର ଟମାଟରଟା। ଆଉ ମୁଇଁ ଏନ୍ତା ରଖିକରି ବି ତାକେ ପୋଡ଼େଇ ଦେବି। ଯେନ୍ତାକି ସବୁଆଡ଼େ ପୋଡ଼ିଯିବା। ତ ମୋ ଟମାଟର ବି ଅଲରେଡ଼ି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଟମାଟରକେ ମୁଇଁ ଏଖେନ୍ ବନ୍ଦ, ଟମାଟରକେ ମୁଇଁ ବାହାର କରିଦଉଛେ। ଆଉ ଏବେ ମୁଇଁ ଦେଖୁଥିବେ, ମୋର ବାଇଗଣ ଅଲରେଡ଼ି ହେଇଯାଇଛେ, ତ ମୁଇଁ ଏଟାକେ ଛଡ଼େଇ ଦଉଛେ ଏବେ। ଆପଣମାନେ ବି ଏନ୍ତା ଛଡ଼େଇ ଦେବେ। ଦେଖିପାରୁଥିବେ, ମୁଇଁ ଟମାଟରକେ ଅଲରେଡ଼ି ତାର ଛାଲିଟା ଅଲଗେଇ ଦେଇଛେ, ଆଉ ବାଇଗଣର ବି, ଆଉ ତାର ସାଙ୍ଗେ ଶୁଖା ମିର୍ଚା ତେଲରେ ଭାଜି ଦେଇଥିଲି, ଆଉ ଏବେ ପିଆଜ ରସୁଣ ବି ଭାଜି ଦେଇଥିଲି। ତ ଏଥିରେ ମୁଇଁ ଏଖେନ୍ ନୁନ୍ ଦେବି। ନୁନ୍ଟା ଆପଣ ସ୍ୱାଦ ଅନୁସାରେ ଏନ୍ତା ଦେବେ, ଯେତେ ଲାଗ୍ବା ଦେଖିକରି। ତ ମୁଇଁ ସେ ଅନୁସାରେ ଦେଇ ଦଉଛେ ନୁନ୍ଟା। ତ ନୁନ୍ ଦେଇକରି ମୁଇଁ ଏଖେନ୍ ଏଟାକେ ଏଖେନ୍ ଚିଟକି ଦେବି।
ଆଉ ଇ ଚିଟକାଟା ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବି ଘରେ ହେନ୍ତା କରିପାରବେ। ଦେଖିବେ କେତେ ବଢ଼ିଆ ଲାଗ୍ସି। ଟମାଟର ଗୋଟେ ଦେବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଶୁଖା ମିର୍ଚା ସାଙ୍ଗେ ପିଆଜକେ ବି ଆପଣ ଭାଜି ଦେବେ। ଆଉ ଆପଣ ଚାହିଁବେ ବେଲେ କଢ଼େଇରେ ବି ବାଇଗଣ ଫ୍ରାଏ କରିପାରବେ, ସେଟା ବି ଅଲଗା ତାର ପ୍ରୋସେସ୍ ଅଛି, ସେଟା ବି ଆଉ ଟେଷ୍ଟ ଲାଗ୍ସି। ଆଉ ହେନ୍ତେ ନି କି ଇଟା ହିଁ ଟେଷ୍ଟ ନି ଲାଗେ, ଇଟା ବି ବହୁତ ଟେଷ୍ଟ ଲାଗ୍ସି। ଆପଣ ଏନ୍ତା କରବେ ବେଲେ ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ କରିପାରବେ। ଏବେ ମୁଇଁ କଢ଼େଇକେ ବସେଇ ଦେଇଛେଁ, ଗରମ ହେବାର୍ ଲାଗି ଦେବି। ଏଖେନ୍ ଭଜା କରବି। ଭଜା ଯେନ୍ କରବି, ଇଟା ହଉଛେ ଆଲୁ ଆଉ ଖୋଖରଲୋ, ତେଲକେ ଓଡ଼ିଆରେ କହେସନ୍ କାଙ୍କଡ଼ କହେସନ୍। ତ ଇଟା ମୁଇଁ ଏଖେନ୍ ଭଜା କରବି କଢ଼େଇରେ। ତ କଢ଼େଇ ଏଖେନ୍ ମୁଇଁ ଗରମ ହେବାର୍ ଲାଗି କଢ଼େଇକେ ଦଉଛେଁ। ଆଉ କଢ଼େଇରେ ଗୋଟେ କିଛି ପାଏନ୍ ଅଛେ, ତ ପାଏନ୍କେ ମୁଇଁ ଏଖେନ୍ ମରବା ଯାକର ଦେବି, କଢ଼େଇରେ ଯେନ୍ତା ଉଠିଯିବା ପାଏନ୍ଟା। ଆପଣମାନେ ଦେଖିପାରୁଥିବେ, କଢ଼େଇଟା ଗୋଟେ ଗରମ ହେଇଗଲାନ, ତ ମୁଇଁ ଏଖେନ୍ ତେଲକେ ଢାଲି ଦେବି ଭଜାରେ ଯେତେ ଲାଗ୍ବା। ଆଉ ମୁଇଁ ଠିକ୍ ଅନୁସାରେ ତେଲଟା ଦଉଛେଁ, ବେଶୀ ତେଲ ନି ଦିଏ, କାଏଁ ଯେ ବେଶୀ ତେଲ ଦେଲେ ଭଲ୍ ନି ଲାଗେ। ତ ସେ ଅନୁସାରେ ଆପଣ ତେଲ ବି ଦେବେ। ଏତ୍କି ତେଲରେ ହିଁ ମୋର୍ ଭଜାଟା ଅଲରେଡ଼ି ହେଇଯିବା। ଆଉ ତେଲକେ ମୁଇଁ ବାହାରେ କରିଦେବି କଢ଼େଇର, ଯେନ୍ତା ସବୁଦି ଭେଦି ଯିବା ଲେଖେ। ମୁଇଁ ତେଲଟେ ଗରମ ହେବାର୍ ଲାଗି ଦେବି। ତେଲ ଗରମ ହେଲା ପରେ ମୁଇଁ ମିର୍ଚା ରଖିଛେ, ଶୁଖା ମିର୍ଚା। କାଏଁ ବେଲେ ଆପଣ ଯଦି ଭଜା ବି କେବେ ଭାଜୁଛନ୍, ମାନେ ଶୁଖା ମିର୍ଚାରେ ବେଶୀ ଟେଷ୍ଟ ଆଏସି। ତ ମୁଇଁ ଏବେ ଶୁଖା ମିର୍ଚାକେ ଦେଇଦେବି। ଶୁଖା ମିର୍ଚାକେ ଦେଲା ପରେ ମୁଇଁ ତାର୍ ସାଙ୍ଗେ ପିଆଜ ଦେବି। ତ ଏଠି ପିଆଜଟା ମୁଇଁ କାଟିଛେଁ, ଟିକେ ପିଆଜ ବେଶୀ ହେଇଗଲା, କିନ୍ତୁ ପିଆଜ ରଖିଲେ ତ ଖରାପ ହେଇଯିବା, ହେଥିଲାଗି ପିଆଜଟା ଆପଣ ଟିକେ କମ୍ କାଟବେ। ଆଉ ମୁଇଁ ପିଆଜଟା ଏଠି ଦେଇଦେବି ତେଲଟା ଗରମ ହେଇଗଲା ପରେ। ପିଆଜକେ ମୁଇଁ ଏଥିରେ ଭାଜବି। ଆଉ ଭଜା କଲା ବେଲେ ଆପଣ ଗ୍ୟାସ୍ ବେଶୀ ନାଇଁ କରବେ, କାରଣ ମୁଇଁ ଗ୍ୟାସ୍ ବେଶୀ ଦେଇଥିଲେ ସେଥିଲାଗି ପିଆଜଟା ଦେବାର୍ ଲାଗି। ତ ଯଦି ବେଶୀ ବେଶୀ ଗ୍ୟାସ୍ ଯଦି ବଢ଼ଉଛନ୍, ତାହେଲେ ଭଜାଟା ତଲେ ଲାଗିଯିବା, ପୁଡ଼ିଯିବା, ଭଲ୍ ନି ହେ। ତ ସେଥିଲାଗି ମୁଇଁ ଗ୍ୟାସ୍ଟା କମ୍ କରିଦେବି। ଆଉ ଏବେ ମୁଇଁ ଭଜାଟା ଢାଲିଦେବି। ଆପଣମାନେ ବି ଦେଖିପାରୁଥିବେ, ଭଜାଟା ତ ମୁଇଁ ଢାଲି ଦେଇଛେ, ଭଜାକେ ଏଖେନ୍ ମୁଇଁ ଭାଜବି। ଦେଖୁଛନ୍, ଭଜାଟା ମୁଇଁ ଭାଜି ଯାଉଛେଁ। ତାପରେ ମୁଇଁ ଏଥିରେ ଏବେ ନୁନ୍ଟା ଦେଇଦେବି। ସ୍ୱାଦ ଅନୁସାରେ ନୁନ୍ଟା ଦେବେ ଆପଣମାନେ ବି, ଯେନ୍ତା ଭଲ୍ ଲାଗ୍ବା। ଆଉ ମୁଇଁ ନୁନ୍ ଥରେ ହିଁ ଦେସି, ଦୁଇ ତିନି ଥର ନି ଦିଏ, କାରଣ ମୋର୍ ଥରେ ହିଁ, ଯେନ୍ଟା ମୁଇଁ ଥରେ ଦେସି ସେଥିରେ ନୁନ୍ ଲାଗିଯାଏସି। ଆଉ ଆପଣମାନେ ବି ନୁନ୍ଟା ସ୍ୱାଦ ଅନୁସାରେ ହିଁ ଦେବେ। ଆଉ ମୁଇଁ ଏଇଟା ନି ଢାପେ, କାରଣ ବୋଲେ ଢାପି ଦେଲେ ମୋର୍ ଯେନ୍ ପଛେ ସବଜିଟା ଏଟା ସିଝିଯିବା। ଆଉ ମୁଇଁ ଯେନ୍ ଭଜାଟା କଲେ ସିଝାବା ହେଲେ ମାନେ ସିଝବା, କିନ୍ତୁ ମୁଇଁ ଭଜାଟା ମାନେ ଚଡ଼ଚଡ଼ି ଟାଇପ୍ର କରବାର୍ ଲାଗି ଚାହୁଁଛେ, ତ ସେଥିର୍ଲାଗି ମୁଇଁ ମୋର୍ ଭଜାଟା ଏବେ ଦେଖୁନ୍ ହେଇ ଆସୁଛି, ମାନେ ସିଝୁଛେ। ଆଉ ମୁଇଁ କଢ଼େଇ ତ ନି ଢାପି, କଢ଼େଇରେ ମୁଇଁ ଢାକନ୍ ନାଇଁ ଢାପି। ତ ଏବେ ମୁଇଁ ହଳଦୀ ପାଉଡ଼ର ଟିକେ ଦେବି। ତ ଦେଖନ୍ତୁ, ମୁଇଁ ହଳଦୀ ପାଉଡ଼ର ଦଉଛେ କେନ୍ତା ଲାଗିପାରବା ଲେଖେ। ତାର ସାଙ୍ଗେ ମୁଇଁ ମିର୍ଚା ପାଉଡ଼ର ଦଉଛେ। ତାପରେ ମୁଇଁ ଏବେ ଜିରା ପାଉଡ଼ର ଦେବି, ହାଲକା ଦେବି। ତାର ସାଙ୍ଗେ ମୁଇଁ ଧନିଆ ପାଉଡ଼ର ଟିକେ ଦେବି ଭଜାରେ। ଧନିଆ ପାଉଡ଼ର ଦେଲା ପରେ ମୁଇଁ ହାଲକା ଗରମ ମସଲା ଦେବି। ତ ଏତେ କାଁ ହେସି ବେଲେ ସବଜିଟା ମାନେ ବହୁତ ଟେଷ୍ଟ ଲାଗ୍ସି। ମୁଁ ଗ୍ୟାସଟା ମାନେ ଟିକେ ବଢ଼େଇ ଦେଇଛେଁ, ମାନେ ଗ୍ୟାସଟା ଟିକେ କମ୍ କରିଦେବି, କାହିଁକି ଗ୍ୟାସ୍ ଯଦି ବଢ଼େଇ ଦେବି ବୋଲେ ତଲେ ଲାଗିଯିବା। ତ ଗ୍ୟାସଟା ମୁଇଁ କମ୍ କରିଦଉଛେଁ। ତଲେ ଯଦି ଲାଗିଯିବା ହେଲେ ସବଜି ଭଲ୍ ନି ହେଇପାରେ, ତଲେ ଯେନ୍ତା ନି ଲାଗବାର୍ କଥା। ତ ମୁଇଁ ଦେଇକିରି ସବୁ ଏଇଟା ଘାଟି ଦଉଛେଁ ଏବେ। ଅଲରେଡ଼ି ହେଇଯାଇଛେ। ଆଉ ମୁଇଁ ଭାବୁଥିଲି ଭଜାଟା ଭଲସେ ଫ୍ରାଏ କରିବି, କିନ୍ତୁ ଫ୍ରାଏ ଟିକେ ନି ହେଇପାରିଲା, ତଲେ କଢ଼େଇଟା ଲାଗିଗଲା। ତ ହେଥିଲାଗି ମୁଇଁ ଏନ୍ତା ହିଁ ଭାଜି ଦେଇଛେଁ। ନେକ୍ସଟ ଟାଇମ୍ କଲେ ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ଭଜା ସାଙ୍ଗେ ଦେଖନ୍ତୁ, ମୋର ବାଇଗଣ ଚିଟକା ବି ହେଇଯାଇଛେ, ତାର ସାଙ୍ଗେ ଦାଇଲ ବି ଅଲରେଡ଼ି ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆମେମାନେ ଖାଇବାର୍ ଲାଗି ଯିମୁ, ସବୁ ମୁଁ ବାଢ଼ି ଦେଇଛେଁ। ତ ଆପଣଙ୍କୁ ମୋର ଗୋଟେ ଅନୁରୋଧ ଯେ ମୋର ଭିଡ଼ିଓକେ ଆପଣ ଆଗତି ଦେଖୁନ୍, ତ ସପୋର୍ଟ କରୁନ୍, ତ ସାହାଯ୍ୟ କରୁନ୍ ତାକି ଯେନ୍ତାକି ମୁଇଁ ଆପଣଙ୍କ ଲାଗି ନୂଆ ନୂଆ ରେସିପିଜ୍ ଏବଂ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଆପଣମାନେ ବି ଏନ୍ଜୟ କରିପାରିବେ। ନମସ୍କାର।